ଲୁଚା ଛପାରେ ଚଳାଇଥିଲେ କାରବାର, କାବୁ କଲେ ବିଏମସି ସ୍କ୍ୱାଡ। କୋଭିଡ ନିୟମ ଉଲ୍ଲଂଘନ କର ନାହିଁ, ଜାରି ହୋଇଥିବା ନିୟମ ପାଳନ କର। ବାରମ୍ବାର ଏଭଳି ତାଗିଦ ପରେ ବି ମାନୁନାହାନ୍ତି ଅମାନିଆ। ଫଳରେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେଉଛି ବିଏମସି। କୋଭିଡ ନିୟମ ଉଲ୍ଲଂଘନ କାରଣରୁ ଆଜି ରାଜଧାନୀର ଆଉ ଏକ ବାର ଆଣ୍ଡ ରେଷ୍ଟୁରାଣ୍ଟ ସିଲ୍ ହୋଇଛି। ଲୁଇସ୍ ରୋଡ ଗ୍ୟାରେଜ ଛକ ନିକଟରେ ଥିବା ଉତ୍କଳ ଇନ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ଚାଲିଥିଲା ଲୁଚା ଛପା କାରବାର। ତେବେ South East Zone Special Enforcement Squad ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଏ ବାର୍କୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କାରଣରୁ ଏଭଳି ପଦକ୍ଷେପ ନେଇଛି ବିଏମସି। ଏନଫୋର୍ସମେଣ୍ଟ ୱିଙ୍ଗର ଆସିଷ୍ଟାଣ୍ଟ କମିଶନର ଲିଲନ ପ୍ରସାଦ ସାହୁ ଏବଂ ଏସପି ବିଷ୍ଣୁ ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.